ରଥଯାତ୍ରା ପୂର୍ବରୁ ଦଇତାପତି ସେବାୟତଙ୍କ କରୋନା ଟେଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ୱାବ ସଂଗ୍ରହ ହେବ। ମୋଟ 150 ସେବାୟତଙ୍କ କୋଭିଡ ପରୀକ୍ଷା ହେବ। ପ୍ରତିଦିନ 75 ସେବାୟତଙ୍କ ପରୀକ୍ଷା ହେବ। ସ୍ୱାବ ସଂଗ୍ରହ ପରେ ଚୁକ୍ତି ଅନୁସାରେ ହୋମ କ୍ୱାରେଣ୍ଟାଇନରେ ରହିବେ ସେବାୟତ। ସେହିପରି ଆସନ୍ତା 29 ଓ 30 ତାରିଖରେ ସବୁ ଗରାବଡୁ ସେବାୟତଙ୍କ କରୋନା ପରୀକ୍ଷା କରାଯିବ ଲାଗି ନିଷ୍ପତ୍ତି ହୋଇଛି। ଶ୍ରୀଜୀଉଙ୍କ ସେବା କରୁଥିବା ମୋଟ 172 ଜଣଙ୍କର ନମୁନା ସଂଗ୍ରହ କରାଯିବ ଏବଂ 3 ତାରିଖ ସୁଦ୍ଧା ରିପୋର୍ଟ ଆସିବା ଲକ୍ଷ୍ୟ ରଖାଯାଇଛି। 5 ତାରିଖରେ ସ୍ନାନ ପୂର୍ଣ୍ଣିମା ଆଗରୁ ସବୁ ସେବାୟତଙ୍କ କରୋନା ପରୀକ୍ଷା ରିପୋର୍ଟ ଆସିବ ବୋଲି ସୂଚନା ରହିଛି। ପୁରୀରୁ ବ୍ୟୁରୋ ଚିଫ୍ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।